ନମସ୍କାର, ଜୟ ଜଗନ୍ନାଥ।
Kandhamal Phulbani Daringbadi second Kashmir Odisha.
ଓ ମାଇ ଗଡ୍, ଦେଖନ୍ତୁ ସାଙ୍ଗମାନେ, ଫୁଲରେ ସଜା ହେଇଛି। କ'ଣ ସେଇଟା? ୱିଦାଉଟ୍ ଟିକଟରେ ଆମେ ଏଣ୍ଟ୍ରି କରିଛୁ। ଫାଇନାଲି ମୁଁ ରୋଡ କ୍ରସ୍ କଲି, ଦେଖିପାରୁଥିବେ। ଆମେ ଏବେ ଏଣ୍ଟ୍ରି କରୁଛୁ ପୁଷ୍ପ ପ୍ରଦର୍ଶନ କାର୍ଯ୍ୟକ୍ରମରେ ସନ୍ଧ୍ୟାବେଳେ।
ଆଜିର ଭିଡ଼ିଓରେ ମୋ ସହ ଥିଲେ
ରାଜା।
ଦେବ, ମିଷ୍ଟର ଦେବ।
ଇଏ
ମୁଁ ଶେଖର।
ଆସିଷ୍ଟାଣ୍ଟ
ଆସିଷ୍ଟାଣ୍ଟ ଶେଖର। ତ ଦେଖନ୍ତୁ ଗୋଟେ ଭୟଙ୍କର ସିନ୍, ଯୋଉଟାକି
ମୋ ଆସିଷ୍ଟାଣ୍ଟ ଆସିଷ୍ଟାଣ୍ଟ ଇଏ ମୋ ଆସିଷ୍ଟାଣ୍ଟ କହ।
ଏମିତି କେବଳ ମୁଁ ଫିଲ୍ମରେ ଦେଖିଥିଲି, ଆଜି ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି, ଯୋଉଟାକି ପୁରା ଭୟଙ୍କର ଷ୍ଟାଇଲରେ ହେଇଛି। ଆଉ ଭିତରକୁ ଯିବା, ସେ କାର୍ଯ୍ୟକ୍ରମ ମଧ୍ୟ ଦେଖିବା, ଭୟଙ୍କର ହେଇଥିବ ବୋଲି ମୁଁ ଭାବୁଛି, କିନ୍ତୁ ଦେଖିବା। ଆଉ ଦେଖିପାରୁଥିବେ ଗୋଟେ ପୁରା ମାନେ ଫଟୋ ଉଠା ଉଠି ଜୋରଦାର ଚାଲିଛି। ଆଉ ଭାଇ, ତମେ ଉଠେଇବ କି?
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ମୋର ସବୁ ଭିଡ଼ିଓ ଠାରୁ ଏଇ ଭିଡ଼ିଓ ଟିକେ ଅଲଗା ହେବାକୁ ଯାଉଛି, କାରଣ ଆମେ ହଠାତ୍ ଯାଇ ପହଞ୍ଚିଲୁ ଭୁବନେଶ୍ୱରର ଏକାମ୍ର ପାର୍କରେ, ଯେଉଁଠିକି ଫ୍ଲାୱାର ଶୋ ଚାଲିଥିଲା। ଭିଡ଼ିଓ ପଡ଼ିବାର ଲେଟ୍ ହେଲା, କିନ୍ତୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବଢ଼ିଆ ଲାଗିବ।
ଆଉ କ'ଣ କହିବୁ ଦେବା?
ଆଜି ହେଉଛି ପୁଷ୍ପ ପ୍ରଦର୍ଶନୀ ଚାଲିଛି।
ହଁ।
ଆଉ ବର୍ଷକୁ ଏହା ଥରେ ହେଇଥାଏ।
ସବୁ ବର୍ଷ ହଉଛି?
ହଁ, ପ୍ରତ୍ୟେକ ବର୍ଷ ହେଇଥାଏ ଏଇଟା ଥରେ।
ହଁ, ତାପରେ
ତ ପାର୍କ ଏଇ ଦିନରେ ପାର୍କ ଫ୍ରି ଥାଏ।
ମାନେ
ମୋ ସାଙ୍ଗ କହୁଥିବା ଅନୁଯାୟୀ ପ୍ରତ୍ୟେକ ବର୍ଷ ଏକାମ୍ର ପାର୍କରେ ଫ୍ଲାୱାର ଶୋ ହୋଇଥାଏ, ଆଉ ଏହି ଦିନମାନଙ୍କରେ ସମ୍ପୂର୍ଣ୍ଣ ମାଗଣାରେ ଆପଣମାନେ ଏହି ପାର୍କକୁ ଏନ୍ଜୟ କରିପାରିବେ। ଏଇଥରକ ମୁଁ ଆଉ ମୋ ସାଙ୍ଗ ଶେଖର ଭୁଲରେ ସେଠିକି ପହଞ୍ଚି ଯାଇଥିଲେ।
ତ ଫାର୍ଷ୍ଟ ଟାଇମ୍ ମୁଁ ଏକାମ୍ର ପାର୍କକୁ ଆସୁଛି, ଯୋଉଟାର କି ମୋତେ ସ୍ପେଲିଂ ମଧ୍ୟ ଭଲରେ ଜଣା ନାହିଁ, କିନ୍ତୁ ୱିଦାଉଟ୍ ଟିକଟରେ ଆମେ ଏଣ୍ଟ୍ରି କରିଛୁ, କାରଣ ଆଜି ପୁରା ଫ୍ରି। ତ ଦେଖନ୍ତୁ,
25 ବର୍ଷ ପରେ ଆଉଛି ମୁଁ।
ହଁ,
5 ବର୍ଷ ପରେ ଆଉଛି ଏ ଜାଗା।
ଭୁବନେଶ୍ୱର ନା ଏଇଟାକୁ? ଆଉ ଗହଳି ତ ଭୟଙ୍କର। ଆଉ ଗୋଟେ ଡିଜେ ବକ୍ସ ବାଜୁଛି। ମୁଁ ଭାବୁଛି ଦାରିଙ୍ଗବାଡ଼ିରେ ଯେମିତି ଆମର ହିଲ୍ ଭ୍ୟୁରେ ମାନେ ଡ୍ୟାନ୍ସ ପାଇଁ ଗୋଟେ ଛୋଟିଆ ମୋଟିଆ ସେଟଅପ୍ କରିଦେଇଛନ୍ତି, ମୁଁ ଭାବୁଛି ସେଠି ମଧ୍ୟ ସେମିତି କରିଛନ୍ତି। ଯାଇକି ନାଚିବ ବୋଲି ଭାବିଛି, କିନ୍ତୁ ସେଠି ଆମକୁ ନାଚିବାକୁ ଦେବେ କି ନାହିଁ ମୁଁ ତ ଜାଣିନି, କାରଣ ଆମେ କେଉଁଠୁ ଆସିଛୁ?
Kandhamal Phulbani Daringbadi second Kashmir Odisha.
ଓ ମାଇ ଗଡ୍, ଏତେ ସମ୍ପୂର୍ଣ୍ଣ ଡିଟେଲ୍ସ କାହିଁକି ଦେଲ? ଆମ ନାଁରେ ଯଦି କେସ୍ ହେଇଯିବ?
କ'ଣ କେସ୍? ଆମେ ଆଦିବାସୀ ଟଙ୍କା କିଏ ଆମର କନଷ୍ଟିଟ୍ୟୁସନ ଆମର, ଆମେ ସମ୍ବିଧାନ ଅଧିକାର ଅଛି ନାଗରିକ, କିଏ କିଛି ଛୁଡ଼ି ପାରିବନି।
ଏଇ ଜାଗାରେ ମୁଁ ମୋ ସାଙ୍ଗ କହିଥିଲି ଟିକେ ହାର୍ଡ ହେଇଗଲା ସାଙ୍ଗ, ପାଣି ମିଶା।
ତ କେମିତି ଲାଗୁଛି ଏ ଜାଗାକୁ ଆସିକି କହିଦେ।
ହଁ, ଖୁସି ଲାଗେ। ଆମ ଦେଶ, ଆମ ରାଜ୍ୟ, ଆମ ଇଚ୍ଛା, ଆମେ ସବୁ କିଛି ଆମର କଣ୍ଟ୍ରୋଲ, କିଛି ହବନି।
ଯଦି ଆଜି ଫ୍ରି ହେଇନଥାନ୍ତା, ଯଦି ଆଜି ଟିକଟ ଫ୍ରି ହେଇନଥାନ୍ତା ବୋଇଲେ କ'ଣ କରିଥାନ୍ତେ କହ?
ହଁ,
ଭିଡ଼ିଓ ଉଠେଇ।
ହେଲେ ଟିକଟ ଆଇଥାନ୍ତୁ ଏକା, ଆଉ ଦି ଜଣ ବୋଧେ ଆଇଥାନ୍ତୁ।
ହଉ ଦିଦି, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଲାଇକ୍ କର, ସବସ୍କ୍ରାଇବ କର, ଭାଇକି ସପୋର୍ଟ କର। ଭଲରେ ରୁହନ୍ତୁ ସମସ୍ତେ, ଭଗବାନଙ୍କ ପାଖରେ ପ୍ରାର୍ଥନା, ମଙ୍ଗଳ କରୁ। ଜୟ ଜଗନ୍ନାଥ। ମାତା
ଧନ୍ୟବାଦ।
ଭଲରେ ଥାଅ, ଖୁସିରେ ଥାଅ, ପରିବାର ମଙ୍ଗଳ।
ଆସୁ। ତ
ତ ଆକ୍ଚୁଆଲି ମାନେ ତ ପ୍ରକୃତରେ ଆମ ସମାଜରେ କିନ୍ନର ମାନଙ୍କୁ ବହୁତ ଅସମ୍ମାନ କରାଯାଏ, କିନ୍ତୁ ପ୍ରକୃତ ମୁଁ ତ ଜାଣିନି, କିନ୍ତୁ ଆଙ୍କର ଆଶୀର୍ବାଦ ପାଇଲେ କୋଉଠି ନା କୋଉଠି, ମାନେ ମୁଁ ତ ସେ କଥା କହି ହବନି, କିନ୍ତୁ କୋଉଠି ଆଙ୍କ ଆଶୀର୍ବାଦ ପଡ଼ିଲେ ମାନସିକ କ'ଣ ପୂରଣ ହୁଅନ୍ତି, ସେଇଟା ଆମକୁ କୁହାଯାଏ।
ଏବେ କ'ଣ ହେଲା କହିଦେ ଟିକେ।
ବଟ୍ ସେଇଟା ଆଜିକାଲି ଡେଟ୍ରେ କେତେ ପାଳା ମାନେ ମାନନ୍ତି କି ନ ମାନନ୍ତି ସେ କଥା ମୁଁ ଜାଣିନି, କିନ୍ତୁ ସେଇଟା ମୁଁ ପଣ୍ଡା ପିଲାଟି କହିନି, ଯେତିକି ଶୁଣି ସେତିକି କହିବା କଥା। ଆଉ
ଏଠି ଆସି କେମିତି ଲାଗୁଛି ସେଇଟା କହିଦିଅ ପ୍ରଥମେ।
ଏଠି ଆସି ବହୁତ ଭଲ ଲାଗୁଛି।
ହଁ, ସେତିକି କହ।
ହଉନୁ।
ଏ ଶଳା, ମୁଁ ଭାବୁଥିଲି।
ଭାଇ, ସେଠି ଦେଖ ଫୁଲରେ
ଓ ମାଇ ଗଡ୍, ଦେଖନ୍ତୁ ସାଙ୍ଗମାନେ, ଫୁଲରେ ସଜା ହେଇଛି। କ'ଣ ସେଇଟା? କ'ଣ ସେଇଟା? ହାତୀ, ହାତୀ।
ଫ୍ଲାୱାର୍ସ
ଓ ମାଇ ଗଡ୍, ଏଇଟା ଦେଖନ୍ତୁ, ଏଇଟା କ'ଣ ସାଙ୍ଗମାନେ ଟିକେ ପଢ଼ନ୍ତୁ। ଆଉ ଏଇଟା ଦେଖନ୍ତୁ। ଓ ଆମେ ଏଠିକି ଆସିଲୁ, ଆଉ ସେପଟେ ଗୋଟେ ପ୍ରୋଗ୍ରାମ ପାଇଁ ଷ୍ଟେଜ୍ ମଧ୍ୟ ବଡ଼ ଷ୍ଟେଜ୍ ହେଇଛି, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଆଉ ସେ ଜାଗାକୁ ମଧ୍ୟ ଆମେ ଯିବୁ।
ଆଉ କାଢେ କହୁଛୁ ମାନେ ଡରିବୁ।
ଗହଳି ଦେଖ ଭାଇ, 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 ଏଠି ଯଦି ମାନେ ଆଜି ସିନା ଫ୍ରି ହେଇଛି, ହେଲେ କୋଉ କୋଉ ଦିନ ଯଦି ପଇସା ନିଅନ୍ତି, ତାହେଲେ ପର ହେଡ୍ କେତେ ଟଙ୍କା ନେଇଥାନ୍ତେ?
ଭାଇ, ପର ହେଡ୍ ନେଉଛନ୍ତି 50 ଟଙ୍କା।
50?
50।
ତାମାନେ ଆମର 200 ଟଙ୍କା ଖର୍ଚ୍ଚ ହେଇଥାନ୍ତା କି?
ଏଇଠି 200 ଟଙ୍କା ଖର୍ଚ୍ଚ ହେଇଥାନ୍ତା।
ହଁ, କୁହ।
ଆଉ ଏଇଠି ଅଲଗା ଦିନ ମାନଙ୍କରେ ଆପଣମାନେ ଲୋକମାନଙ୍କୁ ଦେଖିବାକୁ ପାଇବେନି, ଓନ୍ଲି ଫର୍ କପଲ୍ସ। ଆଉ ଏଠାରେ ଅଧିକ କପଲ୍ସ ମାନେ ଆସିକି ରୋମାନ୍ସ ସବୁ ଯାହା କିଛି ହେଇଥାନ୍ତି।
ଆଜି ଖାଲି ମାନେ ତାମାନେ ତମେ କହିବା ଅର୍ଥ ହେଉଛି ଆଜି ଟିକେ ଗହଳି ଦେଖିବାକୁ ମିଳୁଛି।
ଆଜି ଏଇ ଦିନ ମାନଙ୍କରେ ଗହଳି ଦେଖିବାକୁ ମିଳୁଛି।
ମାନେ ଆମେ ସେପଟେ ଏବେ ଟିକେ ଯିବା ଆଉ ଦେଖିବା, ହେଲା କି କ'ଣ ଚାଲିଛି। ଦେଖ, ମୁଁ ଗୋଟେ ଏଠିକି ଆସିକି ଗୋଟେ ବଢ଼ିଆ ଜିନିଷ ଦେଖିଲି। ଏଇଟା ଦେଖୁଛ, ଏଇଟା ଗୋଲାକୃତିର ଗୋଟେ ଏଠି ଅଛି। ଏ ଜିନିଷଟା କ'ଣ କହିବି, ତମେ ଜାଣିଛ?
ଏ ଜିନିଷଟା ଡିଜାଇନର ସଜା ହେଇଛି, କିନ୍ତୁ ଦେଖିବା ଫୁଟବଲ ଭଳିଆ। ଇଚ୍ଛା ତ ଲାଗୁଛି ଲାତ ମାରିବା ପାଇଁ, କିନ୍ତୁ ଲାତ ମାରି ପାରିବାନି, କାହିଁକି ନା ଏଟା ଗଛ।
ମାନେ ଜୀବିତ ଗଛ।
ଜୀବନ୍ତ ଗଛ।
ବିଶେଷ କରି ଆଜି ଏଇଟା ଡିଜାଇନ କରାହେଇଛି ନା ସବୁଦିନ ଏମିତି ରହୁଛି ବୋଲି ଭାବୁଛ?
ନାଇଁ, ଏଇଟା ଆଗରୁ ହିଁ ଏମିତି ସଜାଇକି ରଖା ହେଇଛି ଆଉ।
ଓହୋ, ମାନେ
ଆମେ ଫାଷ୍ଟ ଆଇଛୁ ନା, ସେଥିପାଇଁ ଆମକୁ ଫୁଟବଲ ଫିଲ୍ ହଉଛି ଆଉ।
ହଁ, ମାନେ ମତେ ବି ମାନେ ପ୍ରଥମେ ଏଇଟାକୁ ଦେଖି ମୁଁ ଆଶ୍ଚର୍ଯ୍ୟ ହେଇଥିଲି, ବୁଝିଲ?
ହଁ, ମୁଁ ତ ଲାତ ମାରି
ଆଉ ଏବେ ପୁରା କ୍ଲିୟର ହେଇଗଲି ଯେ ଏଇଟା ଗୋଟେ ଗଛ ବୋଲି।
ମୁଁ ତ ଛୁଇଁବାରୁ ବିଶ୍ୱାସ କଲି, ଆଉ ମୁଁ ତ ବଡ଼ ଫୁଟବଲ ଭାବୁଥିଲି ନହେଲେ।
ଓହୋ, ମୁଁ ସେଇଟା ନାହିଁ, ଏଇଟା ମୁଁ କ'ଣ ଭାବୁଥିଲି ଜାଣିଛ?
ସେଇଟା ମୁଁ ଦେଖିନଥିଲି, ଆଉ ଦେଖିନି।
ସେଇଟା ମୁଁ ଭାବୁଥିଲି ଜହ୍ନ ଭାବୁଥିଲି, ଏତେ ଏତେ ତଳକୁ କେମିତି ଆସିଛି ବୋଲି ମୁଁ ଭାବୁଥିଲି।
ଖିଆଲ ନଥିଲା ସେଇଟା।
ସେଇଟା କ'ଣ ତମେ ଜାଣିଛ କି ନାହିଁ?
ସେଇଟା ମାନେ ପୃଷ୍ଠ ପ୍ରଦର୍ଶନ ମାନେ ଲେଖିଲା କେତେବେଳେ ଖିଆଲ କରୁନାହାନ୍ତି, ସେଇଟା ଉପରେ ଦେଖୁଛନ୍ତି ନା।
ଆଚ୍ଛା, ସେଇଟା କ'ଣ?
ସେଥିପାଇଁ ଡାଇରେକ୍ଟ ଫୋକସ୍ ସବୁ ଉପରେ ରଖିଛନ୍ତି ସେଇଟା।
ହାତୀ ଚାଲେ ଦୁମ୍ ଦୁମ୍, ସାଙ୍ଗକୁ ମୋର
welcome.
ନାଇଁ ରେ, ସ୍ୱାଗତମ। ହାତୀ ଚାଲେ ଧୁମ୍ ଧୁମ୍, ସାଙ୍ଗକୁ ମୋର ସ୍ୱାଗତମ।
Thank you, thank you, thank you for welcoming me. Welcome to ଯଥାଶୀଘ୍ର ଆସୁଛି ଓଡ଼ିଆର, ଆଉ ଦେଖିବାକୁ ଭୁଲନ୍ତୁ ନାହିଁ ବିକାଶ ଭାଇନା ୟୁଟ୍ୟୁବ୍ ଚ୍ୟାନେଲ୍।
କରିବା ଚାଲ।
କ'ଣ ତମେ କ'ଣ ଭାବୁଛ, ନିଜ କ'ଣ ଭାବୁଛ? ମାନେ ଏ ଜାଗାକୁ ଆସିଲା ପରେ ଆଉ ଯିବାକୁ ଇଚ୍ଛା ଲାଗୁନି, କାରଣ ଏଠି ଆଜି ପୁରା ଭଙ୍ଗର ଗୋଟେ ପ୍ରୋଗ୍ରାମ ଚାଲିଛି, ସେ ପ୍ରୋଗ୍ରାମରେ ଫସି ରହିଛୁ। ଆଉ ସେପଟେ ଦେଖିପାରୁଛୁ ସେ ଜହ୍ନମାମୁ ବି ତଳକୁ ଓହ୍ଲେଇ ଆସନ୍ତି, ବିଶେଷ କରି ପୁଷ୍ପ ପ୍ରଦର୍ଶନୀ ପ୍ରୋଗ୍ରାମକୁ ଦେଖିବା ପାଇଁ। ଆଉ ମୋହନ ଚରଣ ମାଝୀ, ସରି, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ତ ପଳେଇଗଲେ।
ପ୍ରାୟ 8:30ରୁ 9ଟା ବେଳକୁ ଏଇ ନୃତ୍ୟଟା ଆରମ୍ଭ ହେଇଥିଲା। ଆଉ ସତେକି ମୁଁ କ୍ୟାମେରାମ୍ୟାନ୍ ଭଳିଆ ସେ ଷ୍ଟେଜ୍ ଆଗରେ ମୁଁ କ୍ୟାମେରା ଧରିକି ମୁଁ ପଳେଇ ଯାଇଥିଲି। ଆଉ ଜଣେ ମୋତେ କହିଲା, "ଏ ବାବୁ, ଏ ବାବୁ, ପଛକୁ ଆସେ" ବୋଲି କହିଲା। ମୁଁ ଛାନିଆରେ ପଛକୁ ଧାଇଁ ଆସିଲି। ଆଉ ଆପଣ ଏନ୍ଜୟ କରନ୍ତୁ ଏଇ ନାଚ। ଏହି ନୃତ୍ୟକୁ ପୁରା ସମ୍ପୂର୍ଣ୍ଣ ଭାବେ ଉପଭୋଗ କରିବା ପରେ ଏହି କାର୍ଯ୍ୟକ୍ରମର ମୁଖ୍ୟ ବିଷୟ ଆଡ଼କୁ ଆମେ ପଳେଇଲୁ, ଯେଉଁଟାକି ପୁଷ୍ପ ପ୍ରଦର୍ଶନ ମେଳା। ଆଉ ଯେପଟେ ହେଉଥିଲା ସେଇ କାର୍ଯ୍ୟ, ସେପଟେ ଆମେ ପଳେଇଲୁ। ଆଉ କୁହାଯାଏ କି ଏହି ଜାଗାରେ ପୁରା 300ରୁ ଅଧିକ ପ୍ରକାରର ଫୁଲ ଗୁଡ଼ାକ ଏଠି ପ୍ରଦର୍ଶନୀ ହେଇଥିଲା। ଆଉ ସେଥି ମଧ୍ୟରୁ ଏହି ଜାଗାରେ ଫାଷ୍ଟ ପ୍ରାଇଜ୍ ପାଇଥିଲେ କିଟ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍, ଭୁବନେଶ୍ୱର, ଓଡ଼ିଶା। ଏହା ବ୍ୟତୀତ ଏହି ଜାଗାରେ ବଡ଼ ବଡ଼ କମ୍ପାନୀ, ବଡ଼ ବଡ଼ ୟୁନିଭର୍ସିଟି ନିଜ ନିଜର ଫ୍ଲାୱାର ଶୋକୁ ନେଇ ଏହି ଜାଗାକୁ ଆସିଲେ, ଯେପରିକି ଟାଟା, କିଟ୍, ସ୍କିମ୍ ୟୁନିଭର୍ସିଟି, ଆଦିତ୍ୟ ବିର୍ଲା। ଶେଷରେ ମୁଁ ଏତିକି କହିବି ଯେ ଆମେ ମଧ୍ୟ ଜାଣିନଥିଲୁ କି ଏଠି ଗୋଟେ ଫ୍ଲାୱାର ଶୋ ହେଉଛି। ଆଉ ଆମେ ସେଇ ଜାଗାରେ ହଠାତ୍ ପହଞ୍ଚିଥିଲୁ। ଆଉ ଗୋଟେ ଭାବିଲି ବ୍ଲଗ୍ ଗୋଟେ କରିଦେବି। ବ୍ଲଗ୍ ପଡ଼ିବାର ଲେଟ୍ ହେଇଯାଇଛି ସାଙ୍ଗମାନେ, ମୋତେ କ୍ଷମା କରିଦେବେ। ଏଇଟା ଆଗରୁ ବ୍ଲଗ୍ ପଡ଼ିବାର ଥିଲା, କିନ୍ତୁ ଲେଟ୍ ହେଇଯାଇଛି। କିନ୍ତୁ ଆପଣମାନେ ଭୁଲିବେନି ଯେ ଆର ବର୍ଷ ମଧ୍ୟ ଏଇ ପ୍ରୋଗ୍ରାମଟି ହେବ। ଫାଇନାଲି ଆମର ଏଇ ଜାଗାର ଟୁର୍ ସରିଯାଇଛି। ଆଉ ମୁଁ ଭାବୁଛି ସବୁଆଡ଼େ ବୁଲିଛି, କିନ୍ତୁ ବୁଲିନି ସାଙ୍ଗମାନେ। ଆଉ ବାହାରିଲା ବେଳକୁ କିଛି ଏମିତି ଥିଲା। ଆଉ ଏଇ ଜାଗାରେ ସଲକୁ ଫୁଲ ମିଶେଇକି ଏଇ ସୁନ୍ଦରୀ କନ୍ୟାର ଗୋଟେ ଷ୍ଟାଚୁ କରାଯାଇଥିଲା, ଯେଉଁଟାକି ସଲ ଆଉ ଫୁଲରେ। ମୁଁ ତ ଭାବୁଥିଲି ଏଇଟା ମୂର୍ତ୍ତି ବୋଲି, କିନ୍ତୁ ଯେତେବେଳେ ମୋ ଆଖିକୁ ଜୁମ୍ କଲି, ଦେଖିଲି ଏଇଟା ସଲ ଲାଗିଛି। ତାପରେ ମୁଁ ଯାଇକରି କନଫର୍ମ ହେଇଥିଲି। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓ କେମିତି ଲାଗିଲା, କମେଣ୍ଟରେ ନିହାତି ଜଣାଇବେ। ତାପରେ ଶେଷରେ ଆମେ ଯେତେବେଳେ ଫାଇନାଲ୍ ଗେଟ୍ ଆଡ଼କୁ ପହଞ୍ଚିଲୁ, ଏଇଟା ମୁଁ ସେପଟେ ଦେଖେଇଥିଲି, କିନ୍ତୁ ଏପଟେ ତ ପୁରା ଅଲଗା ପ୍ରକାର ଦେଖାଯାଉଥିଲା। ମୁଁ କେବଳ ଏମିତି ଫିଲ୍ମ ଜାଗାରେ ଦେଖିଥିଲି, ଫାର୍ଷ୍ଟ ଟାଇମ୍ ଏଇଠି ଦେଖିଲି, ବହୁତ ମୋତେ ଖୁସି ଲାଗିଥିଲା ଆଉ ମୁଁ ଆଶ୍ଚର୍ଯ୍ୟ ମଧ୍ୟ ହେଇଥିଲି।
ତ ଫାଇନାଲି ଆମେ ଏକାମ୍ର ପାର୍କରେ ବାହାରେ ଅଛୁ। ଆଉ ଭାଇ, ଏକାମ୍ର ପାର୍କ କେମିତି ଲାଗିଲା?
ବହୁତ ଭଲ ଲାଗିଲା, ଆସ ବୁଲିକି ଯିବ ଥରେ।
ଆଉ କେତେ ଦିନ ଚାଲିବ ସେଇଟା ବିଷୟ?
ଆଉ 2 ଦିନ ଅଛି। ଆଜି ହେଲା ଶୁକ୍ରବାର, କାଲି ଶନିବାର, ରବିବାର ଦିନ, ରବିବାର ଲାଷ୍ଟ ଅଛି। ଏଇଟା ସବୁ ବର୍ଷ ହୁଏ।
ହଁ, ତୁ କହିବୁ ନା ନାସ ପଡ଼ିଆ ଖାଉନି ବୋଲି କହିବୁନି?
ନାସ ପଡ଼ିଆ ଖାଅନି।
ହଉ, ଧନ୍ୟବାଦ ଭାଇ। ତ ଫାଇନାଲି ଆଜିର ବ୍ଲଗ୍ ଏଠି ସରିଯାଉଛି। ବହୁତ ଦିନ ହେଲା ବ୍ଲଗ୍ ପଡ଼ିନଥିଲା। ଆଉ
ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ।
ରହିଲି, ଟାଟା, ବାଏ ବାଏ।